ମୁଁ ଯେତେ ମନା କରୁଥିଲି, ସେ ମୋର ସେତେ ପାଖକୁ ପାଖକୁ ଆସୁଥିଲା ଆଉ ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ସବୁବେଳେ ବାଧ୍ୟ କରୁଥିଲା। ଏପଟେ ବିବାହ କରିବାକୁ କହି ମୋର ସବୁ ସାରି ଦେଇଥିବା ବେଳେ ଏବେ ମୋତେ ଛାଡ଼ି ଆଉ ଜଣକୁ ବିବାହ କରିଦେଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକ ଜଣକୁ। ଇଏ ହେଉଛନ୍ତି ସେହି ଯୁବକ ଗୋକୁଳ ମାଝୀ। ପ୍ରଥମେ ପ୍ରଥମେ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା ଗୋକୁଳ। ପରେ ଯୁବତୀଙ୍କ ସରଳତାର ଫାଇଦା ଉଠାଇ ତା ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲା। ଏପଟେ ଯୁବତୀ ଜଣକ ଯେତେ ମନା କରିଥିଲେ ମଧ୍ୟ ଗୋକୁଳ ମାଝୀ ଯୁବତୀଙ୍କୁ ବିବାହ କରିବା ପାଇଁ ମିଛ ପ୍ରତିଶ୍ରୁତି ଦେଇଥିଲା। ଆଉ ସେହି ମିଛ ପ୍ରତିଶ୍ରୁତିକୁ ବାରମ୍ବାର ଭରସା କରି ଯୁବତୀ ଜଣକ ମଧ୍ୟ ଯୁବକର ସବୁ କଥାରେ ଆଉ ସବୁ ପ୍ରକାରର ପ୍ରେମ କରିବାରେ ରାଜି ହୋଇଯାଇଥିଲେ। ଆଉ ସେହି ସବୁ ପ୍ରକାରର ପ୍ରେମ ଭିତରେ ଥିଲା ଶାରୀରିକ ସମ୍ପର୍କ, ଯାହା ଯୁବତୀଙ୍କ ଇଚ୍ଛା ନଥିଲେ ମଧ୍ୟ ଯୁବକର କଥାରେ ପଡ଼ି ସେହିଭଳି ସମ୍ପର୍କ ରଖିବାକୁ ବାଧ୍ୟ ହୋଇଥିଲେ। ଧୀରେ ଧୀରେ ଯୁବକଙ୍କ ପ୍ରତିଶ୍ରୁତି ଧମକରେ ବଦଳି ଯାଇଥିଲା। ଆଉ ଶେଷରେ ଗୋକୁଳ ମାଝୀ ଯୁବତୀଙ୍କ ସହିତ ସମ୍ପର୍କ ରଖୁଥିବା କଥା କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। ଆଉ ଶେଷରେ ଯେଉଁ କଥାକୁ ଡର ଥିଲା ତାହା ହିଁ ହେଲା। ଗୋକୁଳ ମାଝୀ ଏପଟେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ସେପଟେ ଆଉ ଜଣକୁ ବିବାହ କରିଦେଇଥିବା କଥା ଯୁବତୀ ଜଣକ ନିଜେ ଅଭିଯୋଗ କରିଛନ୍ତି।
ଆମ ଗାଁର ଗୋକୁଳ ମାଝୀ ପିଲା ନାଁଟା ହେଉଛି ଆମ ଗାଁର ଗୋକୁଳ ମାଝୀ। ସେ ପିଲା ମୋର ସହିତ ମୋର୍ ସାଙ୍ଗେ ପ୍ରେମ ସମ୍ପର୍କ ପ୍ରେମ କରିଥିଲା, ମୋତେ ପ୍ରେମ କରୁଥିଲା, ଭଲ ପାଉଥିଲା। ଭଲ ପାଇବାର୍ ସଙ୍ଗେ ସେ ବିବାହର ପ୍ରତିଶ୍ରୁତି ମୋତେ ସେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ବାରମ୍ବାର ରଖି ଆସୁଥିଲା। ପରେ ବିବାହ କରବାର୍ ଲାଗି ମୁଇଁ ଯେତେବେଲେ କହେନି, ବିବାହ କରବାର୍ ଲାଗି କହେଲାକେ ସେ ଅନେକ ବାହାନା ଖୋଜିକରି ସେ ଆରୁ ଲୁକି ଲୁକି ବୁଲ୍ଲା ଆଉ ମୋ ନମ୍ବର ବି ବ୍ଲକ୍ କରିଦେଲା। ସେ ବିବାହ କରବାର୍ ଲାଗି ଆରୁ ମୋତେ ଆର୍ ଶାରୀରିକ ସମ୍ପର୍କ ନି ରଖ୍ଲେ ବି ମୋର୍ ସାଙ୍ଗେ ମୋତେ ମାନେ ଗାଲି କରୁଥିଲା, ଝଗଡ଼ା କରୁଥିଲା। ତୁ ଶାରୀରିକ ସମ୍ପର୍କ ଯଦି ନି ରଖ୍ବୁ ବୋଲେ ମୁଇଁ ତ ତୋତେ ବିହା ହେମି, ଆର୍ ତୁଇ କାଏଁ ମୋର୍ ସାଙ୍ଗେ ଶାରୀରିକ ସମ୍ପର୍କ ନି ରଖ୍ବାର୍ ଲାଗି ତୁଇ ମନା କରୁଛୁ ବୋଲି ମୋତେ ବାର ବାର କହେସି ଯେ ମୁଇଁ ତାର୍ ପରେ ପିଟେ ଗାଲି ଦିଏ ଯେ ଡରେ ଫେର୍ ତାର୍ ସାଙ୍ଗେ ଶାରୀରିକ ସମ୍ପର୍କ ଅନ୍ୟ କାହାକେ କହିବୁନି, କହିବୁ ବୋଲେ ତୋତେ ଜୀବନରୁ ମାରିଦେମି ବୋଲି କହିଥିଲା ସେ। ଆର୍ ମୋତେ ଗାଲ୍ ଝଗଡ଼ା ମାର୍ ଦେଇକରି ମୋର୍ ଜୀବନ ସେ ବର୍ବାଦ କରିଦେଇଛେ। ଆର୍ ଅନ୍ୟ ପିଲା ଯଦି ଦେଖି ଆସିଲେ ବି ମନା କରିଥିଲା, ମୁଇଁ ବିହା ହେମି ତୋତେ, ଆର୍ ତୁଇ କାଁ ଅଲଗା ପିଲା ଦେଖି ଆସିଲେ ହଁ ବୋଲିକରି କହୁଛୁ, ମନା କରିଦେ ବୋଲି ମୋତେ କହେ ସେ।
ତେବେ ବେଲପଡ଼ା ଥାନା ଅନ୍ତର୍ଗତ ଏହି ଯୁବତୀଙ୍କ ସହିତ ଉକ୍ତ ଗ୍ରାମର ଗୋକୁଳ ମାଝୀ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖିବା ସହିତ ବିବାହ ପ୍ରତିଶ୍ରୁତି ପରେ ପ୍ରତାରଣା ଦେଇ ଅନ୍ୟ ଜଣେ ଯୁବତୀ ସହିତ ବିବାହ କରିବା ଅଭିଯୋଗ ହୋଇଛି। ପ୍ରେମ ସମ୍ପର୍କ ରଖି ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ନେଇ ପୂର୍ବରୁ ବେଲପଡ଼ା ଥାନାରେ ଏତଲା ରୁଜୁ କରିଥିଲେ ଏହି ଯୁବତୀ ଓ ତାହା କୋର୍ଟରେ ବିଚାରାଧୀନ ଥିବା ମଧ୍ୟ ପୋଲିସ ପ୍ରକାଶ କରିଥିଲା। ଉକ୍ତ ଅଭିଯୁକ୍ତ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ନେଇ ଆଉ ଏକ ମାମଲା ରୁଜୁ କରିବା ନେଇ ଯେତେବେଳେ ଯୁବତୀ ଆବେଦନ କରିଥିଲେ, କିନ୍ତୁ ଯୁବକ ଜଣକ ଜାମିନରେ ଆସିଥିବା ଯୋଗୁଁ ପୁନଃ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମନା କରିଦେଇଥିଲା ପୋଲିସ। ଏନେଇ ଯୁବତୀ ଜଣକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।